ହଜିଗଲା କି ମାନବିକତା? ଦୁଷ୍କର୍ମ ପୀଡ଼ିତାଙ୍କ ମୃତଦେହକୁ ମିଳିଲାନି କାନ୍ଧ। ଦୁଷ୍କର୍ମ ହୋଇଥିବା ଜଣେ ଯୁବତୀଙ୍କୁ ନିଜସ୍ୱ ଗାଁରେ ନା ମିଳିଲା 6 ଖଣ୍ଡ କାଠ, ନା ମିଳିଲା 6 ଫୁଟର ଜାଗା। ମୃତଦେହକୁ ଗ୍ରହଣ କରି ଦାହ କରିବାକୁ ସିଧା ସିଧା ମନା କରିଦେଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ। ପୋଷ୍ଟମର୍ଟମ ପରେ ଯୁବତୀଙ୍କ ମୃତଦେହ ଗାଁକୁ ଆସିଥିଲା। ମୃତଦେହ ପହଞ୍ଚିବା ବେଳେ ଗାଁରେ ପୁଲିସ ଛାଉଣି ହୋଇଥିଲା ଓ ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଥିଲେ। କିନ୍ତୁ ମୃତଦେହକୁ ଗ୍ରହଣ କରି ଅନ୍ତିମ ସଂସ୍କାର ପାଇଁ ମନା କରିଦେଇଛନ୍ତି ଗାଁ ଲୋକେ। ବଡ଼ କଥା ହେଲା, ଅନ୍ତିମ ସଂସ୍କାର ପାଇଁ ମୃତଦେହକୁ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବି ନିଆଯାଇଥିଲା। କିନ୍ତୁ ଦାହ ସଂସ୍କାର ପାଇଁ ଗାଁ ଲୋକେ ମନା କରିଦେଇଥିଲେ। ଫଳରେ ପ୍ରଶାସନ ରେଢ଼ାଖୋଲ ଏନ୍ଏସିରେ ଯୁବତୀଙ୍କ ଅନ୍ତିମ ସଂସ୍କାର କରିଛି।
ଲୋକଙ୍କର ଟିକେ ଆକ୍ସେପ୍ଟାନ୍ସ ନାହିଁ। ତାଙ୍କ ଗାଁ ମାନେ ଘର ଲୋକଙ୍କୁ, ମାନେ ଯେଉଁ ଜମି ଅଛି ସେଥିରେ ବି କହୁଛନ୍ତି, ମାନେ ଯେହେତୁ କି ଏଇଟା ପବ୍ଲିକ୍ ପ୍ଲେସ୍ଟା, ତ ସେମାନେ ଟିକେ ରାଜି ହେଉନାହାନ୍ତି। ସେଥିପାଇଁ ଆମେ ରେଢ଼ାଖୋଲରେ କରିଦେବୁ।
ଏଇ ଗାଁର ଯେଟା ଦେବସ୍ଥାନ, ଅନ୍ୟ ଆଡ଼େ ପଡ଼େଇଲେ ଆମ ଆପତ୍ତି ନାହିଁ।
ମାନେ ଆମେ ଡିସିସନ୍ ଦେଲୁ ଯେ ଜଙ୍ଗଲ କରି ପୋଡ଼ି ଦେଉଛୁ, ଜଙ୍ଗଲ କରେ। ହଁ, ମନା କଲୁ ବୋଲି ଆଜ୍ଞା, ଏଠି ଦେବସ୍ଥାନରେ ବାଟ ପଡ଼ନି, ଅନ୍ୟ ଆଡ଼େ ପୋଡ଼ ବୋଲି ଆମେ ମନା।
ଶୁକ୍ରବାର ଦିନ ରେଢ଼ାଖୋଲ ଅଞ୍ଚଳର ଜଣେ 25 ବର୍ଷୀୟା ଯୁବତୀଙ୍କୁ ସେହି ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସମ୍ପୃକ୍ତ ଯୁବତୀଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ଖେଳିଯାଇଥିଲା। କିନ୍ତୁ ମୃତଦେହକୁ ଗାଁ ଲୋକେ ଗ୍ରହଣ ନ କରିବା ମାନବିକତା ଉପରେ ପ୍ରଶ୍ନ ଉଠାଇଛି।
ପ୍ରଶାସନର ଏଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି, ଯେମିତି ସେଠିକାର ବିଡ଼ିଓ, ସେଠିକାର ତହସିଲଦାର ବା ସେଠିକାର ଯେଉଁମାନେ ଗ୍ରାମ ଇଏ ସାଙ୍ଗରେ ଜଡ଼ିତ ଅଛନ୍ତି, ସୋ ସରପଞ୍ଚ, ସେମାନେ ସେ ଗାଁ ଲୋକଙ୍କୁ ଆୱେର୍ କରାଇବା ଦରକାର ଏବଂ ସେମିତି ନ କରିବା ପାଇଁ ତାଙ୍କୁ ପ୍ରବର୍ତ୍ତାଇବା ଦରକାର। ଦରକାର ପଡ଼ିଲେ ପୋଲିସ ଯାଇକି କହିବା ଦରକାର, ଯଦି ତୁମେ ଏମିତି କିଛି କେହି କରିବ ତାହେଲେ ତୁମେ ମଧ୍ୟ ଆରେଷ୍ଟ ହେବାର ସମ୍ଭାବନା ଅଛି।
ମୃତଦେହକୁ ପ୍ରଶାସନ ବାରମ୍ବାର ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଥିବା ବେଳେ ଶବ ପ୍ରତି ଅସମ୍ମାନ ବି ଦେଖିବାକୁ ମିଳିଛି। ରେଢ଼ାଖୋଲରୁ ଅରୂପାନନ୍ଦ ନାୟକ, ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।